ଉପରେ ଚଲାଉଛନ୍ତି ଏହି ପ୍ରକାର କେତେକ ବିରୋଧୀ। ଆଉ ବିରୋଧ କରି ଯିଏ ବି ହେଉନା କାହିଁକି, ସ୍ତ୍ରୀମାନେ ସମସ୍ତଙ୍କ ପାଇଁ ସ୍ତ୍ରୀ, ପୁରୁଷମାନେ ସମସ୍ତଙ୍କ ପାଇଁ ପୁରୁଷ। ଆଉ ସ୍ତ୍ରୀ ହିଁ ମଣିଷକୁ ଜନ୍ମ ଦିଏ, ଆଉ ସେଇଟା ଭାରତ ମାତା କୁହେ। ଆମ ଭାରତ ମାତାକୁ ସମ୍ମାନ ଦେଉଛୁ, କିନ୍ତୁ ଭାରତ ମାତା ସେ ସ୍ତ୍ରୀ ରୂପରେ। ଆଉ ସେ ବିଷୟ ନେଇ ଆଜି ଆମମାନେ ଆଉ ଏଇ ରାଲି କରୁଛୁ। ଏ ରାଲି ତ ଆମେ ସବୁବେଳେ କରୁ, କିନ୍ତୁ ଆଜି ଗୋଟେ ଏଇ ଉଦ୍ଦେଶ୍ୟରେ କରୁଛୁ, କାରଣ ଆମ ଦେଶରେ କିପରି ଅଛି ସେ ଉଦ୍ଦେଶ୍ୟରେ ଏଇ ରାଲି କରୁଛୁ। ଆମେ ଆମ ଦେଶ ପାଇଁ, ଆମ ସହର ପାଇଁ, ଆମ ନଗର, ଆମର ଗାଁ ପାଇଁ ଛୋଟ ପ୍ରାର୍ଥନା କରିବା ଆମେ ସମସ୍ତେ। ଆଉ ଯେଉଁ ଆମର ଭାରତ ଦେଶ ପାଇଁ ପ୍ରାର୍ଥନା କରିବା, ଭାରତ ଦେଶରେ ଥିବା ମଣିପୁର ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଏ ମଣିପୁରରେ ଯେଉଁ ପ୍ରକାର ଘଟଣା, ଯେଉଁ ପ୍ରକାର ସମସ୍ୟା ଆମେ ଦେଖିପାରୁଛୁ ପ୍ରତ୍ୟେକ ନ୍ୟୁଜ୍ ମିଡ଼ିଆରେ, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ମିଡ଼ିଆରେ, ବାହାର ଆଉଟ୍ କଣ୍ଟ୍ରିରେ ମଧ୍ୟ ତା ପାଇଁ ରାଲି କରୁଛନ୍ତି, ତା ପାଇଁ ଆଉ ସବୁକିଛି କରୁଛନ୍ତି। ଆମେ ଦେଖିପାରୁଛୁ, ପ୍ରତ୍ୟେକ ନ୍ୟୁଜ୍ ମିଡ଼ିଆରେ ଆମେ ଦେଖିପାରୁଛୁ। ଆମ ଦେଶରେ ଏଇଭଳିଆ କାହିଁକି ହେଉଛି? କାହିଁକି ଆମ ଦେଶ ତ ସ୍ୱାଧୀନତା ଆସିଛି, ଆମ ଦେଶ ତ ବଡ଼ ଇତିହାସ ଦେଶ, ହେଲେ ଏମିତି ସମସ୍ୟା କାହିଁକି ହେଉଛି? ଏଇ ଉଦ୍ଦେଶ୍ୟରେ ସରକାର କାହିଁକି ଏ ବିଷୟରେ ଆଉ ଷ୍ଟେପ୍ ନେଉନାହାନ୍ତି? ଏ ଉଦ୍ଦେଶ୍ୟରେ ଆମମାନେ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରିବା, ଆମମାନେ ପ୍ରାର୍ଥନା କରିବା, ଆମ ଦେଶ ନିମନ୍ତେ ପ୍ରାର୍ଥନା କରିବା। ପବିତ୍ର ଯୀଶୁ, ଧନ୍ୟବାଦ ଦେଉଛୁ। ସର୍ବଶକ୍ତିମାନ ପ୍ରଭୁ, ପ୍ରାର୍ଥନା କରୁଛୁ, ଆମ ଦେଶ ନିମନ୍ତେ ପ୍ରାର୍ଥନା କରୁଛୁ, ଆମର ଦେଶର ଶାନ୍ତି ନିମନ୍ତେ ପ୍ରାର୍ଥନା କରୁଛୁ। ଭାରତ ଦେଶ ଗୋଟେ ଇତିହାସ ଦେଶ, ଭାରତ ଦେଶ ନିରପେକ୍ଷ ଦେଶ, ଇଣ୍ଡିଆ, ହିନ୍ଦୁସ୍ତାନ ମାନେ ଆମେ ସମସ୍ତେ ଭାଇ ଭାଇ। ପ୍ରଭୁ, ଏଇମାନଙ୍କ ମଧ୍ୟରେ କାହିଁକି ଏଭଳିଆ ଘଟଣା ହେଉଛି, ଏଇଭଳିଆ ସମସ୍ୟା ହେଉଛି? ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ଭାରତ ଦେଶକୁ ତୁମେ ଶାନ୍ତି ଦିଅ। ପ୍ରାର୍ଥନା କରୁଛୁ, ଆମ ଭାରତ ଦେଶକୁ ତୁମେ ଆଶୀର୍ବାଦ କର। ଆମ ଭାରତ ଦେଶ ମଧ୍ୟରେ ଏଇ ଯେଉଁ ସମସ୍ୟା, ଏ ଦଳଭେଦ, ମତଭେଦ ଆଉ ଏ ସମସ୍ୟା ଯୀଶୁଙ୍କ ନାମରେ ଦୂର କରୁଛୁ ପ୍ରଭୁ। ଆମ ଦେଶ ଆଗରୁ ଶାନ୍ତି ଦେଶ, ଆମ ଦେଶ ନିରପେକ୍ଷ ଦେଶ, ଏବେ ମଧ୍ୟ ନିରପେକ୍ଷ ଦେଶ ହୋଇ ପ୍ରଭୁ, ଆଉ ଆମ ଦେଶକୁ ତୁମେ ରକ୍ଷା କର, ଆମ ଦେଶକୁ ତୁମେ ଶାନ୍ତି ଦିଅ। ଆମ ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତେ ନେତାମାନେ ଯେମିତି ଗୁରୁତ୍ୱ ନେବେ ଏମିତି ସମସ୍ୟା ପ୍ରତି, ଓ ପ୍ରାର୍ଥନା କରୁଛୁ ପ୍ରଭୁ। ଓ ପବିତ୍ର ଯୀଶୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ଦେଶର ନେତାମାନେ ସମସ୍ତେ ଯେଉଁପରି ଆଖି ଖୋଲିବେ ପ୍ରଭୁ, ଏମିତି ସମସ୍ୟା ଉପରେ ଗୁରୁତ୍ୱ ନେବେ, ଷ୍ଟେପ୍ ନେବେ ପ୍ରଭୁ। ଆଜି ମଣିପୁର ଯେଉଁ ପ୍ରୋବ୍ଲେମ୍, ଯେଉଁ ସମସ୍ୟା ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଯେଉଁଭଳିଆ ସମସ୍ୟା ହେଇଛି ମଣିପୁରରେ ପ୍ରଭୁ, ଆଜି ଗୋଟେ ପୁରୁଷ ଗୋଟେ ସ୍ତ୍ରୀ କିମ୍ବା ମନୁଷ୍ୟ ମନୁଷ୍ୟକୁ ଚିହ୍ନି ପାରୁନାହାନ୍ତି, ମନୁଷ୍ୟ ପଶୁ ଭଳିଆ ବ୍ୟବହାର କରୁଛନ୍ତି, ଆମେ ଦେଖିପାରୁଛୁ ପ୍ରଭୁ। ଧନ୍ୟବାଦ ଦେଉଛୁ, ପ୍ରାର୍ଥନା କରୁଛୁ, ଏମାନଙ୍କ ପ୍ରାର୍ଥନା ଶୁଣିଛ। ସେଇ ଜାଗାରେ ଅନେକ ଲୋକ ପ୍ରଭୁ, ଆଜି ପର୍ଯ୍ୟନ୍ତ ଅନେକ ଘର ଭାଙ୍ଗିଛି, ଅନେକ ଲୋକମାନଙ୍କ ଚର୍ଚ୍ଚ ଭାଙ୍ଗିଛି, ଅନେକ ଲୋକମାନେ ମୃତ୍ୟୁ ହେଇଛନ୍ତି, ହଜାର ହଜାର ଲୋକମାନେ ଏହି ପ୍ରକାର ମନୁଷ୍ୟ ମନୁଷ୍ୟ ପ୍ରତି ଆଉ ଏଇ ପ୍ରକାର କରିଛନ୍ତି ପ୍ରଭୁ। ଏଇ ଉଦ୍ଦେଶ୍ୟରେ ଆମେମାନେ ପ୍ରଭୁ ପ୍ରାର୍ଥନା କରୁଛୁ। ଏ ଉଦ୍ଦେଶ୍ୟରେ ପ୍ରଭୁ ଆମର ଭାରତକୁ ଜଣାଉଛୁ, ଏ ଉଦ୍ଦେଶ୍ୟରେ ପ୍ରଭୁ ତୁମକୁ ଜଣାଉଛୁ ପ୍ରଭୁ, ତୁମେ ଗୁରୁତ୍ୱ ନିଅ। ଆଉ ଯେଉଁପରି ଆମର ଭାରତ ସରକାର ମଧ୍ୟ ଏଥିରେ ପ୍ରଭୁ ଷ୍ଟେପ୍ ନେବେ, ପ୍ରଭୁ ସାହାଯ୍ୟ କର। ପ୍ରତ୍ୟେକ ବିଷୟ ତୁମ ହସ୍ତକୁ ସମର୍ପଣ କରୁଛୁ ପ୍ରଭୁ। ଆମର ଶିଖରଚଣ୍ଡୀ ଗ୍ରାମ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଆଜି ପର୍ଯ୍ୟନ୍ତ ପବିତ୍ର ଯୀଶୁ ଧନ୍ୟବାଦ ଦେଉଛୁ, ଆମର ଶିଖରଚଣ୍ଡୀ ଗ୍ରାମକୁ ତୁମେ ଶାନ୍ତିରେ ରଖିଛ ଆଉ ପ୍ରଭୁ ଆଶୀର୍ବାଦ କରୁଛ। ଦିନ ଦିନକୁ ଆମ ଗ୍ରାମକୁ ତୁମେ ବୃଦ୍ଧି କରୁଛ ପ୍ରଭୁ। ଆଗକୁ ଯେମିତି ପ୍ରଭୁ ନିଶା ଆଉ ମଦ୍ୟପାନ ସବୁ ବନ୍ଦ ହେବ ଆଉ ସମସ୍ତେ ଯେଉଁପରି ପ୍ରଭୁ ଶାନ୍ତିରେ ବାସ କରିବେ, ସାହାଯ୍ୟ କର। ପ୍ରତ୍ୟେକ ବିଷୟ ତୁମ ହସ୍ତକୁ ସମର୍ପଣ କରି ଆଜି ଆମ ମଧ୍ୟରେ ପ୍ରଭୁ ଆଉ ତୁମର ପ୍ରିୟ ଦାସ ଡକ୍ଟର ପ୍ରଦୀପ କୁମାର ଦୀପକ ଅଛନ୍ତି ପ୍ରଭୁ, ଦୀପକ ଭାଇ ଅଛନ୍ତି ପ୍ରଭୁ, ଆଉ ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ବିଷୟ ତୁମ ହସ୍ତକୁ ସମର୍ପଣ କରୁଛୁ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ଏଇ ଆମ ରାଲିକୁ ସେ ଇଚ୍ଛା କରି, ଆଶା କରି, ବିଶ୍ୱାସ କରି, ପ୍ରେମରେ ଆସିଛନ୍ତି, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଆମର ଗାଁ ଉନ୍ନତି ନିମନ୍ତେ ସେ ଚେଷ୍ଟା କରୁଛନ୍ତି, ଆହୁରି ସେ ତାଙ୍କୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର, ସାହାଯ୍ୟ କର। ଯେଉଁଟା ତାଙ୍କ ମନରେ ଯେଉଁ ଭିଜନ, ଯେଉଁ ଦର୍ଶନ ଅଛି, ତାହା ସଫଳ କର। ପ୍ରତ୍ୟେକ ବିଷୟ ତୁମ ହସ୍ତକୁ ସମର୍ପଣ କରେ।
ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ବାକ୍ୟରେ। बोलो भारत माता की। ବନ୍ଦେ ବନ୍ଦେ ବନ୍ଦେ। ଜୟ ଯବାନ, ଜୟ ଯବାନ, ଜୟ ଯବାନ। सुभाष चंद्र बोस की, डॉक्टर अंबेडकर की, सुभाष चंद्र बोस की, गांधी जी की,